ଆସନ୍ତାକାଲି ଯେଉଁ ନବମୀ ଜଗନ୍ନାଥଙ୍କର ଯେଉଁ 9 ଦିନ ଯାତ୍ରା ହେଉଛି, ଆସନ୍ତାକାଲି ଶେଷ। କିନ୍ତୁ ଯେଉଁ ସଂଧ୍ୟା ଦର୍ଶନ ଆଜି ପେପରରେ ବାହାରିଛି ଯେଉଁ 4ଟା ବେଳକୁ ସରିଯିବ ବୋଲିକି, କିନ୍ତୁ ପ୍ରକୃତରେ ସଂଧ୍ୟା ଦର୍ଶନ ଅନ୍ତତଃ ରାତି 8 7 ପର୍ଯ୍ୟନ୍ତ ରହିବା କଥା। ଆଗରୁ 9 ପର୍ଯ୍ୟନ୍ତ ରହୁଥିଲା, ଏବେ ଲୋକ ଗହଳି ହେଲେ ମଧ୍ୟ 7 8ଟା ହେବା କଥା, ହେଲେ ଲୋକଙ୍କର ଉପକାର ହେଇପାରିବ। 4ଟା ହେଲେ ଲୋକ ଆସିପାରିବେନି, ଦେଖିପାରିବେନି ମଧ୍ୟ ଆସିଲେ। ତେଣୁକରି ସଂଧ୍ୟା ଦର୍ଶନ ଅର୍ଥ ବର୍ତ୍ତମାନ ଟାଇମ୍ରେ 7 8 ହେବା କଥା, 7 8 ଘଣ୍ଟା ରାତିରେ ସନ୍ଧ୍ୟା। ନିଷ୍ପତ୍ତି ବଦଳେଇଥିଲେ ଭଲ ହୋଇଥାନ୍ତା। ପ୍ରଶାସକ ଯଦି ଆପରେ ବଦଳେଇକିରି ଯଦି ସନ୍ଧ୍ୟା ଅନ୍ତତଃ 7ଟା ପର୍ଯ୍ୟନ୍ତ ରଖିଥାନ୍ତେ, ଲୋକ ଟିକେ ସୁବିଧାରେ ଦେଖିପାରିଥାନ୍ତେ।
କିନ୍ତୁ ପ୍ରକୃତି ଯେଉଁ 4ଟାରେ ବନ୍ଦ କରିଦେବେ ବୋଲି କହିଛନ୍ତି, ସେଇଟା ପ୍ରକୃତରେ ସମସ୍ତେ ଆତ୍ମାକୁ କମ୍ କମାଇବା ଭିତରେ ଲୋକମାନେ କେହି ବି ଦେଖିପାରିବେନି।
ଦେଖିପାରିବେନି, ସମୟ କମ୍।
ଆମେ ଆଗ ଆସୁଥିଲୁ, ରାତି 11ଟା ଯାଏ ଦର୍ଶନ କରୁଥିଲୁ। ଏବେ କିନ୍ତୁ 4ଟାରେ ବନ୍ଦ ହେଇଗଲା ବେଳକୁ ମନ ଖରାପ ହେଇଯାଉଛି। ଖରାରେ ବାହାରିକି ଆସିକି 4ଟା ଭିତରେ ଦର୍ଶନ କରିବାଟା ସବୁ ପ୍ରକୃତ ସମସ୍ତଙ୍କୁ ଗୋଟେ ମାନେ କଷ୍ଟଦାୟକ। ଫେରେ ବୟସ୍କ ଲୋକକୁ ଆହୁରି ବେଶୀ କଷ୍ଟଦାୟକ।
ଆଗୁ ଆପଣ କ'ଣ ଦେଖିଥିଲେ?
ଆମେ ଆଗ ଦେଖୁଥିଲୁ, ପୁରା ଠାକୁରଙ୍କ ପାଖକୁ ଯାଉଥିଲୁ, ଦର୍ଶନ କରୁଥିଲୁ, 10ଟା 11ଟା ଯାଏ ରଥରେ ଚଢ଼ିକି ରଥରେ ଠାକୁରଙ୍କୁ ଛୁଉଁଥିଲୁ, ସବୁ ପ୍ରକାର ଅନୁଭବ କରିଦେଇଛୁ ଆମେ।
ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା।
କିନ୍ତୁ ଏବେ ଏଗୁଡ଼ାକ ଯୁଗ ଅନୁସାରେ ଟିକେ ଇଏ ଅନୁସାରେ ପରିବର୍ତ୍ତନ ହେଇଯାଉଛି ସରକାରଙ୍କର ଇଏ।
4ଟା କରାହେଇଛି, ସେଟା 8ଟା ଅନ୍ତତଃ କଲେ ଲୋକମାନେ
ସନ୍ଧ୍ୟା ଦର୍ଶନ ମଧ୍ୟ କେତେ ସମୟ ପର୍ଯ୍ୟନ୍ତ ଚାଲୁଥିଲା?
11ଟା ରାତି ଯାଏ, 11ଟା 12ଟା ରାତି ଯାଏ ଚାଲୁଥିଲା।
ସୁବିଧାରେ ଦେଖିପାରିବେ, ବୟସ୍କ ଲୋକମାନେ ଦେଖିପାରିବେ।
ହଁ, ଆମ ଭୁବନେଶ୍ୱର ଲୋକମାନେ 11ଟା 12ଟାରେ ଆସୁଥିଲେ ଗାଡ଼ି ନେଇକି, ବହୁତ ଲୋକ।
କିନ୍ତୁ ଏବେ ବନ୍ଦ।
ଏବେ ତ ବନ୍ଦ ହେଇଗଲାଣି, ଆଉ କ'ଣ କରିବା? ପ୍ରଶାସନ ମିଡ଼ିଆ ଯଦି ଲାଗିବେ ଠିକ୍ ହବ। ଆଉ
ନେଇଯାଏ
11ଟା ରାତି ଯାଏ ଦେଖୁଥିଲୁ, ପ୍ରଥମ ଅନୁଭୂତିରୁ ଯାହା ଜାଣିଛି। ଏବେ ତ 4ଟାରେ ବନ୍ଦ କରିଦେବେ ବୋଲି ଶୁଣିଲା ପରେ ଆମକୁ ଟିକେ ଇଏ ଲାଗୁଛି।
ଲୋକ ବାହାରୁ ଆସି ଦେଖିବାଟା ବି,
ତାର ବୟସ୍କ ଲୋକ ଏ ଖରାରେ ଆସିକି 3ଟାରୁ ଦେଖିବା କଷ୍ଟ।
ଲୋକ ବାହାରୁ ଆସିପାରିବେ ସୁବିଧାରେ,
ତାପରେ ବାହାରୁ ଯେଉଁମାନେ ଆସୁଥିବେ ଗାଁ ମାନଙ୍କରୁ, ସେମାନେ ବି ପହଞ୍ଚି ପାରିବେ କି ନ ପହଞ୍ଚି ପାରିବେ।
ଆସିଲା ସନ୍ଧ୍ୟା ଦର୍ଶନ ହେଇପାରିବେନି।
ସବୁ ପ୍ରକାର ଅସୁବିଧା ଯୋଗୁଁ ଯଦି ପ୍ରଶାସନ ଆଉ ଟିକେ ସମୟ ବଢ଼େଇବେ ବୋଇଲେ ଲୋକଙ୍କର ଟିକେ ସୁବିଧା ହେଇଥାନ୍ତା।